ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ପୁଞ୍ଜିପଥରଠାରେ ନବନିର୍ମିତ 132/33 କେ.ଭି. ଗ୍ରୀଡ଼୍ ସବଷ୍ଟେସନକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅପରାହ୍ନ 5:30 ଘଟିକାରେ ଭିଡ଼ିଓ କନଫରେନ୍ସ ଜରିଆରେ ଲୋକାର୍ପଣ କଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟିକା ଶ୍ରୀମତୀ ଅଲକା ମହାନ୍ତି, ବ୍ରଜରାଜନଗର ଏମଏଲଏ, କଲେକ୍ଟର ଶ୍ରୀମତୀ ଅବନୀ ସୁନୀଲ ନରଭନେ, ଏସପି ଶ୍ରୀଯୁକ୍ତ ସୁମିତ ପୁରୁଷୋତ୍ତମ ପ୍ରସାଦ, ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ହିତେଶ୍ୱରୀ ତିହିରିଆ, ଓପିଟିସିଏଲ ଜିଏମ୍ ଉମାକାନ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ 1 ଜୋନ୍ ଶ୍ରୀମାନ ସନତ କୁମାର ସିଂ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପୁଷ୍ପଲତା ସେଠ ଯୋଗ ଦେଇଥିଲେ। ଲଖନପୁର ପୁଞ୍ଜିପଥର ଗ୍ରୀଡ଼ରୁ ଲଖନପୁର ସବଷ୍ଟେସନ, ପଞ୍ଚଗାଁ ସବଷ୍ଟେସନ, ବନ୍ଧବାହାଲ ସବଷ୍ଟେସନ, ମୁଚବାହାଲ ସବଷ୍ଟେସନ, LI point Dhulunda ଏହିସବୁ ଜାଗାକୁ 33/11 କେଭିର ବିଦ୍ୟୁତ ସଂଯୋଗ ହୋଇପାରିବ ଓ କୃଷି କାର୍ଯ୍ୟରେ ମଧ୍ୟ ସୁବିଧା ପାଇପାରିବେ।
ସବଷ୍ଟେସନ ଉଦ୍ଘାଟନ ହେଲା, ବହୁତ ଲୋକଙ୍କୁ ଏହା ସୁବିଧା ସୁଯୋଗ ମିଳିବ, ନିରବଚ୍ଛିନ୍ନ ବିଜୁଳି ମିଳିବ। କ'ଣ କହିବେ, କେତେ ଲୋକ ଉପକୃତ ହେବେ ଆଉ କେମିତି ଏଇ ସବଷ୍ଟେସନକୁ ଉଦ୍ଘାଟନ କରାଗଲା?
ଦେଖନ୍ତୁ, ଆମର ଲଖନପୁର ଆମର ବ୍ଲକ, ଆପଣମାନେ ଜାଣିଥିବେ ଯେ ଏଥିରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଦୀର୍ଘ ଦିନ ହେବ ଏଠି ଲୋ ଭୋଲ୍ଟେଜ୍ର ସମସ୍ୟା ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ସେହି ଆମର ଚାଷୀମାନଙ୍କର ଦୁଃଖକୁ ହୃଦୟଙ୍ଗମ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ 8ଟି ଜିଲ୍ଲାରେ ଆମର ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସମିସନ୍ ଏଇଟା ଲୋକାର୍ପଣ କଲେ, ସେଥି ଭିତରୁ ଆମ ଲଖନପୁର ପୁଞ୍ଜିପଥରଠାରେ ମଧ୍ୟ 132 133 KV ଗୋଟେ ଗ୍ରିଡ୍ ସବଷ୍ଟେସନ୍ ଆମର ଲୋକାର୍ପିତ ହେଇଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ ଯେ କେତେ ପରିମାଣରେ ଆମ ଲଖନପୁରବାସୀ ଏଥିରେ ଉପକୃତ ହେବେ। କାହିଁକି ନା ଦୀର୍ଘ ଦିନ ହେଲା ମୋ ସ୍ୱାମୀ ଯେତେବେଳେ ଏଠିକାର ପୂର୍ବତନ ବିଧାୟକ ଥିଲେ, ସେ ମଧ୍ୟ ଏହି ସମସ୍ୟାର ସମାଧାନ ଲାଗି ବହୁତ ଚେଷ୍ଟା କରୁଥିଲେ। ସେହି ଜିନିଷକୁ ଆଜି ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି, ତେଣୁ ଆମେ ପୁରା ହୋଲ୍ ଲଖନବାସୀଙ୍କ ତରଫରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛି।
ଆଜ୍ଞା, କ'ଣ କହିବେ, ପୁଞ୍ଜିପଦରେ ଯେଉଁ ସବଷ୍ଟେସନ ହେଇଛି ଏହା କେତେ ଲୋକଙ୍କୁ ମାନେ ଉପକାରୀ ହେବ ଆଉ ଏହା ଲଖନପୁରର ବିକାଶ ଦିଗରେ କେତେ ସହାୟକ ହେବ?
ଲଖନପୁର ତ ନିଶ୍ଚିତ ରୂପେ ଲକ୍ଷେ ଲୋକଙ୍କର ଆମର ବାସସ୍ଥାନ ହେ। ତାର ସାଙ୍ଗେ ସାଙ୍ଗେ ବେଲପାହାଡ଼କେ ବି କଭର କରବା। ଆମେ ଅନେକ ଦିନରୁ ଶୁନି ଆସୁଛୁ ଯେ ଲଖନପୁର ଗ୍ରିଡ଼ଟା ଯେତେବେଳେ ଉଦ୍ଘାଟନ ହେବା, ଲଖନପୁର ବ୍ଲକର ଯେନ୍ଟାକି 19 ଖଣ୍ଡ ମୌଜା ଅଛି, ସେ ତାର ଆମର ଇଲେକ୍ଟ୍ରିର ସମାଧାନ ହେଇପାରବା ବୋଲିକିରି। ପ୍ରତ୍ୟେକ ବର୍ଷ ଆମକୁ ଧୁଲୁଣ୍ଡା ଗ୍ରିଡ୍ ଆଉ ପୋଜଗାଁ ଗ୍ରିଡ଼୍କେ ପ୍ରାୟ ପ୍ରତିବର୍ଷ ଦୁଇଥର ଆମକୁ ଝଗଡ଼ା କରବା ଲାଗି ପଡ଼ୁଥିଲା ଯେ ଆମକୁ ଲୋ ଭୋଲ୍ଟେଜ୍ର କେନ୍ତା ସମାଧାନ ହେଇପାରବା। ଆଉ ସେଥିଲାଗି ଆମେ ସବୁଦିନ ଶୁନି ଆସୁଥିଲୁ ଯେ ଲଖନପୁର ଗ୍ରିଡ଼ଟା ଉଦ୍ଘାଟନ ହେଲେ ଯାଇକି ତାର ସମାଧାନର ଏକମାତ୍ର ଉପାୟ। ଆଉ ବର୍ତ୍ତମାନ ଆଜ ଯେନ୍ଟା ଉଦ୍ଘାଟନ ହେଇଛେ, ଆମେ ଆଶା କରମୁ ଆଗାମୀ ଦିନରେ ଆମର ଲୋ ଭୋଲ୍ଟେଜ୍ ଯେନ୍ ସମସ୍ୟା ଥିଲା ଆଉ 19 ଖଣ୍ଡ ମୌଜା ସାଙ୍ଗେ ସାଙ୍ଗେ ଆମର ରେକଲିରେ, କୁଡ଼ାବଗାରେ ଯେନ୍ ମେଗା ଲିଫ୍ଟ ପଏଣ୍ଟ ମାନ ଅଛେ, ଆମର ଚାଣ୍ଟିପାଲି 1, ଚାଣ୍ଟିପାଲି 2, ମହୁଲପାଲି, ଏସବୁ ମେଗା ଲିଫ୍ଟ ଆମର ଯେନ୍ ଏବେ କାର୍ଯ୍ୟକ୍ଷମ ନାଇଁ ହେଇପାର, ଏଇଟା ନିଶ୍ଚିତ ରୂପେ କାର୍ଯ୍ୟକ୍ଷମ ହେଇପାର ବୋଲି ଆମେ ଭାବୁଛୁଁ। ଆଉ ଲଖନପୁର ବ୍ଲକର ସବୁ ଚାଷୀ ତା ଦ୍ୱାରା ଉପକୃତ ହୋଇପାରମୁ ବୋଲି ଭାବୁଛୁ ଆମେ।
ଝାରସୁଗୁଡ଼ାରୁ ସୁଶାନ୍ତ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।